ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆରବ ଯେତେବେଳେ ବସିକି ଭାବିବାକୁ ଲାଗିଛନ୍ତି ଆଉ କହୁଛନ୍ତି, ମୋ ଇତି କେମିତି ଏମିତି ବ୍ୟବହାର କରିପାରିଲି ରଙ୍ଗୋଲି ସହିତ? ସେ କାହା ସହିତ ଏମିତି ବ୍ୟବହାର କେବେ ବି କରିବାର ମୁଁ ତ ଦେଖିନି କେବେ। ଆଉ କାହିଁକି ମୋର ଇତିଙ୍କ ପ୍ରତି ଏମିତି ଫିଲିଙ୍ଗସ୍ ଆସୁନି? ଇତିଙ୍କ ଆଖିରେ ମୁଁ ଏତେ ଭଲ ପାଇବା ମୋ ପ୍ରତି ଦେଖିଛି, ହେଲେ ଏବେ ତ ଯେମିତି ଲାଗୁଛି ମୁଁ ତ କିଛି ବୁଝିପାରୁନି। ତ ଆରବ କହୁଛନ୍ତି, ଇତି, ତମେ ମୋ ପାଖରେ ଥିଲେ ମୋତେ ଲାଗେ ଯେମିତି ସବୁକିଛି ମୋ ପାଖରେ ଅଛି, ହେଲେ ଏବେ ତମେ ମୋ ପାଖରେ ଫେରି ଆସିଛ, କିନ୍ତୁ ମୋତେ ଲାଗୁନି, ସେ ଫିଲିଙ୍ଗସ୍ ଆସୁନି। ସତ କ'ଣ ମୁଁ କିଛି ବୁଝିପାରୁନି। ମୋତେ ସତ ଜାଣିବାକୁ ହେବ, ଇଏ ଇତି ନା ଆଉ କିଏ? ତ ଏହା ମୋତେ ଜାଣିବାକୁ ହେବ। ଏହା ଯେତେବେଳେ ସେ କହିବାକୁ ଲାଗୁଛନ୍ତି, ତ ଆରବ ମନେ ମନେ ଏମିତି ଭାବିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଇତି ଯାଇକି ପହଞ୍ଚି ଯାଇଛନ୍ତି ରଙ୍ଗୋଲିଙ୍କ ରୁମ୍ରେ, ଆଉ ରଙ୍ଗୋଲିଙ୍କୁ ଦେଖି କହିଛନ୍ତି, ବାସ୍, କ'ଣ ଚାହୁଁଛୁ ତୁ? ମୋ ଆରବକୁ ମୋ ଠାରୁ ଛଡ଼େଇ ନେଇକି ତୁ କ'ଣ ଚାହୁଁଛୁ? ତୁ ଏ ଘରେ ମୋ ଜାଗା ନେବାକୁ ଚାହୁଁଛୁ? ଆଁ, ବାସ୍, ମୁଁ ଏବେ ତୋ କଥା ସବୁ ବୁଝି ସାରିଛି। ଏବେ ତ ମୁଁ ଫେରି ଆସିଛି ନା, ତୁ ଏବେ ଏଠି ଅଛୁ କ'ଣ ପାଇଁ? ଆଉ ସେମିତିରେ ବି ସମସ୍ତେ ଘର ଲୋକ ତୋତେ କହିସାରିଲେଣି ଏଠୁ ଯିବା ଲାଗି, ହେଲେ ତୁ ଯାଉନୁ କ'ଣ ପାଇଁ? ମମ୍ ତ ତୋତେ କେବେଠାରୁ କହିଦେଇଛନ୍ତି ତୋତେ ଏଠୁ ଯିବା ଲାଗି, ହେଲେ ତୁ ଯାଉନୁ। ଆଉ ରହିଲା ବାବା, ବାବା ତୋତେ କଳା ଛାଇ ବି କହିଲେ, ହେଲେ ତୁ କ'ଣ ସମସ୍ତଙ୍କୁ ଏ ଘରେ ନାଶ କରିକି ଯିବୁ ନା ଘରେ ସମସ୍ତଙ୍କୁ ମାରିକି ଯିବୁ? ମୋତେ ତୁ କହ, କ'ଣ ପାଇଁ ତୁ ଏ ଘରୁ ଯାଉନୁ? ମୋତେ ତ ଏମିତି ଲାଗିଲାଣି ଯେମିତି ତୁ ତ ପୁରା ଆରବକୁ ତ ତୋ ନିଜର କରିଦେଇଛୁ। ହଁ, ସିଏ ମୋ ଠାରୁ ଅଧିକ ତୋତେ ଭଲ ପାଉଛନ୍ତି, ଆଉ ତୁ ଏବେ କ'ଣ କରିବାକୁ ଚାହୁଁଛୁ? ତ ଏହାପରେ ରଙ୍ଗୋଲି କହିଛନ୍ତି, ଆପଣ ତ ସବୁ ପ୍ରଶ୍ନର ଉତ୍ତର ଦେଇଦେଲେ, ଆରବ ମୋତେ ଭଲ ପାଉଛନ୍ତି, ଆଉ ଇତିଶ୍ରୀ ମ୍ୟାଡ଼ାମ୍, ମୁଁ ଯଦି ଏବେ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି ତାହେଲେ ତାଙ୍କୁ ଝଟକା ଲାଗିବ। ଆପଣ ବୁଝିପାରୁଛନ୍ତି, ସେ କ'ଣ ବି କିଛି ବି କରିପାରନ୍ତି ମୋ ଲାଗି, ଆଉ ଆପଣଙ୍କୁ କେବେ ବି ସେ ଜାଗା ଦେବେନି ଯେଉଁ ଜାଗା ସେ ମୋତେ ଦେଇଛନ୍ତି। ସେ ମୋତେ ଭଲ ପାଉଛନ୍ତି, ତେଣୁ ମୋତେ। ତ ଏହାପରେ ଇତି ନକଲି ଇତିଶ୍ରୀ କହିଛନ୍ତି, ତାମାନେ କ'ଣ ତୁ ଏ ଘରୁ ଆଉ ଯିବୁନୁ? ତ ରଙ୍ଗୋଲି କହିଛନ୍ତି, ଯିବି ଇତିଶ୍ରୀ ମ୍ୟାଡ଼ାମ୍, ମୋତେ ଟାଇମ୍ ଦରକାର, କିଛି ଟାଇମ୍ ଦରକାର, ଆଉ ମୁଁ ନିଶ୍ଚିନ୍ତ ଏ ଘରୁ ଚାଲିଯିବି। ତ ଏପଟେ ଇତିଶ୍ରୀ ସେଠାରୁ ଖୁସି ହେଇ ପଳେଇଛନ୍ତି। କହିଛନ୍ତି, ପ୍ରମିସ୍? କହିଛନ୍ତି, ହଁ। ତ ଏପଟେ ଯେତେବେଳେ ମହିମା, ଦାମିନୀ ଆଉ ନକଲି ଇତି ବସିଛନ୍ତି, ଆଉ ନକଲି ଇତି କହୁଛନ୍ତି, ଓ ଦାମିନୀ ମ୍ୟାଡ଼ାମ୍, କ'ଣ ଏମିତି ଏତେ ବଡ଼ ମୁହଁଟା ଫୁଲେଇ ବସିଛ ମ? କ'ଣ ହେଇଛି ଆପଣଙ୍କର? ଏବେ ତ ଆପଣ ଖୁସି ହେଇଯିବା କଥା ନା? ଆଉ ଏବେ ଆପଣ, ମୁଁ କ'ଣ କରିବି? ମୁଁ ତ ପୁରା ଚେଷ୍ଟା କରିଥିଲି, ହେଲେ ଆପଣଙ୍କ ପୁଅ ସିଏ ତ ପୁରା ସେ ଝିଅକୁ, ସେ ଟୋକିଟା କ'ଣ ତା ନା ରଙ୍ଗୋଲି, ତାକୁ ଏତେ ଭଲ ପାଉଛି ଯେ ଆଉ ତାକୁ ଏଠି ଯିବାକୁ ବି ଦେଲାନି। ମୋର ଏଥିରେ କ'ଣ ବା ଭୁଲ? ହଁ, ମୁଁ ଏଥିରେ କ'ଣ କରିବି? କିନ୍ତୁ ମୁଁ ମୋର ଚାଲ ଚଲେଇ ଦେଇଛି, ଘୋଡ଼ାର ଲଗାମ କଷି ଦେଇଛି। ତାପରେ ଦାମିନୀ ଆଉ ମହିମା ଯେମିତି ତାଙ୍କୁ ଦେଖିବାକୁ ଲାଗିଛନ୍ତି, ତ ସିଏ କହୁଛନ୍ତି, ନକଲି ଇତିଶ୍ରୀ, ମୁଁ ରଙ୍ଗୋଲିକୁ ସଫା ସଫା କହିଦେଇଛି, ଆଉ ମୁଁ ଏଇଆ କହିଲି ଯେ ତାକୁ ଧକ୍କା ମାରି ଘରୁ ବାହାର କରିଥିଲି। ସିଏ କାନ୍ଦିଲା ବୋବେଇଲା ଆଉ କହିଲା କି ନାଇଁ, ମୋତେ କିଛି ଦିନ ଏଠି ରହିବାକୁ ଦିଅ। ଆଉ ତା ଦୁଃଖ ଦେଖିକି ମୁଁ ଟିକେ ତରଳି ଗଲି, ଆଉ କିଛି ଦିନ ପରେ ସେ ଘରୁ ପଳେଇଯିବ। ତ ଦାମିନୀ କହୁଛନ୍ତି, ତମେ ସତ କହୁଛ ନା? ହଁ, ମୁଁ ସତ କହୁଛି। ତ ଠିକ୍ ସେତିକିବେଳେ ସେ ଦେଖିଛନ୍ତି ରଙ୍ଗୋଲି ସେଠାକୁ ଆସୁଛନ୍ତି, ଆଉ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ଉପରୁ ଆରବ କହୁଛନ୍ତି, ଇତି ତଳକୁ ଆସୁଛନ୍ତି। ତ ନକଲି ଇତି ତାଙ୍କୁ ଦେଖିକି ପୁରା ହଡ଼ବଡ଼ ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।